ଇ ଯାହା କହୁ ସବୁ ମିଛ କହୁଛି, କଥା କିଛି ଶୁଣନି।
ସବୁ ଆମର ଏଇଠି ଦେଖୁଛନ୍ତି। Hello friend, welcome back to my another video. ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଅଛି ଆମର ଯେଉଁ ହରପାର୍ବତୀ ପୂଜା ଚାଲିଥିଲା, ସେଇଟାର ଆଜି ବିସର୍ଜନ ଅଛି। ତ ଚାଲନ୍ତୁ ଦେଖିବା। ଆମର ଆରମ୍ଭ ହେଇଗଲାଣି ବିସର୍ଜନ କାର୍ଯ୍ୟକ୍ରମ। ଆଉ ମଙ୍ଗୁଳି ଜେଜେଙ୍କର ଆଜି ଭୋଜି ଅଛି। କ'ଣ ନେଉଛୁ? ଏଇ ଏଣ୍ଡୁରି। ଆମେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ, ଦେଖିବୁ ବିସର୍ଜନ। ଏଇ ନିଅ ନା। ଆମର ସବୁ ମିଶାମିଶି।
ଗାଣ୍ଡୁ ଯେମିତି ଦେଖାଯାଉଛି, ନଣ୍ଡୁ ଯେମିତି ଦେଖାଯାଉଛି।
ଗାଣ୍ଡୁ ପୁଚୁ।
କୋଉ ଆକାରରେ ବଇଛି ପୁରା।
ତାଙ୍କ ଘରକୁ ଯିବେ, ବାବୁନ ନନାଙ୍କ ଘରକୁ। ତାଙ୍କରି ଘରୁ ଆସନ୍ତି ଠାକୁର। ତାଙ୍କ ଘରେ ଠାକୁର ଥୋଇକି ଆସିବେ। ପ୍ରତିବର୍ଷ ଆସନ୍ତି।
ଠାକୁରଙ୍କର ସେବା କରିବା ପାଇଁ ଗୋଟେ ଭଲ ପିଲା ନିଯୁକ୍ତି କରିଛନ୍ତି, ଯିଏକି ସେ ପିଲା ଭଲ। ତେଣୁ ସେ ହରପାର୍ବତୀ।
ଶୁଣ ବା।
ମାଗୁଛି।
ଭୋଗ ଦିଅ ତାକୁ।
ଏଇ କୋଳି ଖା। ଯାଉନୁ କଳସ କୋଳି ଧଇଲା ଖାଇସି।
ହୁଁ, ଚାଲୁନା।
ସିଧା ସିଧା କାହିଁ ତାଙ୍କ ଘରକୁ ଯିବେ?
ଜୋଳି ବୁଡ଼େଇଥିଲା, ଜୋଳି ଏକ୍ଜାମକୁ ଯାଇଛି।
ଆମର ବୁଢ଼ିଆ ନଥିଲୁ ନା, ଆମ ବୁଢ଼ୀ ବୁଢ଼ିଆ ଆସିଲା ବସିବା।
ଲଗଉଛି, ଲଗଉଛି ତ।
କୁଆଡ଼କୁ ଯିବେ?
କୂଳ ଗଡ଼ିଆକୁ ବା।
ଯାଅ ଯାଅ ଯାଅ। ଆଉ ସବୁ ପିଲା କାହାନ୍ତି ଯିଏ ବିସର୍ଜନ କରିବେ?
ଆଉ ଇଏ ବୁଢ଼େଇ କାହିଁ କଳସ ନାହିଁ ବାଜୁରେ।
ସେ ପାଟି ଲଗେଇ ଦଉଛି ତ। ସେ ଛୁଆ ଲୋକ। କହୁଛି ଆଣିଛି ମାଇକି ଗୋଟା, ମୋତେ କହୁଛି ଆରି ଦେହରେ ତୁ କଥା କହୁନୁ। ଆଉ ତ କ'ଣ କହିବି?
ମାନେ ଦେଖନ୍ତୁ, ୟାଙ୍କର ଆଜି ଭୋଜି ଥିଲା, ମାନେ ଠାକୁରଙ୍କ ପାଖରେ ମାନେ ପାଳି ଥିଲା ଆଜି। ସେ ଆସିଥିଲା ଆମ ଘରକୁ ଡାଲମା ଦେବା ପାଇଁ, ଡାଲମା ବି ଦେଇ ସାରିଲାଣି ଆଜି।
ଆଣିଥିଲି ଚଟେଇବା ପାଇଁ, ଆମେ ଚଟେଇବା ପାଇଁ ଆଣିଥିଲି।
ଚଖେଇବା ପାଇଁ ଆଣିଥିଲୁ ନା କ'ଣ?
ନା, ବାଲ୍ଟିରେ ଜାଣି ଲାଗିଥିଲା ତ ଚାଟି ବୋଲି ଆଣିଥିଲି।
ଆଉ ସାଙ୍ଗମାନେ, ଆଜି ସରିଗଲା ଆମର। ଆଜି ଥିଲା ଶେଷ, ମାନେ ହରପାର୍ବତୀ ପୂଜାଙ୍କର ଶେଷ ଦିନ ଥିଲା।
ଇ ଯାହା କହୁ ସବୁ ମିଛ କହୁଛି, କଥା କିଛି ଶୁଣନି। ମନ ଗୋଟା କାହାଣୀ କହୁଛି ବ୍ଲଗ ପାଇଁ।
ଆଜି ଫାଇନାଲି ସରିଗଲା। ଆଉ ଏଇ ଯେଉଁ ହରପାର୍ବତୀ ପୂଜା ହୁଏ, ୟା ପଛରେ ବହୁତ ବଡ଼ ଷ୍ଟୋରିଟେ ଅଛି।
ତ ମୁଁ ସେଟା ଆଉ ଗୋଟେ ଭ୍ଲଗ୍ରେ କହିବି।
ଓକେ, ଛାଡ଼ନ୍ତୁ, ସେ କହିଲେଣି ଯେହେତୁ ମୁଁ ଆଉ ଗୋଟେ ଭ୍ଲଗ୍ରେ କହିବି ୟା ପଛର ଷ୍ଟୋରିଟା, ହରପାର୍ବତୀ ଆମର କେବେଠୁ ପୂଜା ପାଇଲେ ଆଉ ତା ପଛରେ ସତରେ ଗୋଟେ ସୁନ୍ଦର ଷ୍ଟୋରିଟେ ଅଛି। ଭାବୁଛି କହିଦେବି ଏଇ ଭ୍ଲଗ୍ରେ।
ନା ନା।
ଭ୍ଲଗ୍ ବନେଇ ଦେଉନି ମୋତେ।
ଆରେ ସବୁ ମିଛ କଥା କହୁଛି।
ମୁଁ ଟୋଟାଲି ଭ୍ଲଗ୍ ବନେଇ ଦେଉନି। ଆଉ ଆଜି ପାଗଟା ବି ଭଲ ନାହିଁ, ଅନ୍ଧାରୁଆ କରିକି ରହିଛି, ଯେମିତିକି ମାନେ ବର୍ଷା ଆସିଲା ଟାଇପ୍ର। ସେପଟେ ବାପା ବୋଉ ବିରି ଉଡ଼େଇବା ଲାଗିଛନ୍ତି। କାଲି ଯେଉଁଟା ମାନେ ଉଡ଼ା ମାନେ ବାଡ଼ା ହେଇଥିଲା, ଯେଉଁ ଟ୍ରାକ୍ଟର ଚଢ଼ିକି ଯେଉଁ ସଫା ହେଇଥିଲା, ପାଣି ବି ବିଲରେ ମଡ଼ା ହେଉଥିଲା ଯେଉଁ ଫସଲ କିଆରେ, କିନ୍ତୁ କରେଣ୍ଟ ନାହିଁ ଏବେ। ଏଇ ବର୍ଷା ଆନ୍ଦି ପାଇଁ କି କ'ଣ ଏମିତି କରେଣ୍ଟ ପଳେଇ ଯାଇଛି। ଏଠି ଦେଖିପାରୁଥିବେ, ମାନେ ପାଗଟା ପୁରା କେମିତି କରିଛି।
ଖଣ୍ଡ ଖଣ୍ଡ ମେଘ ସୁନୀଳ ଆକାଶ।
ତାପରେ?
Dash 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 dash.
ଆଜି ଦଶମ ପରୀକ୍ଷା ଦେବା ପାଇଁ ଯାଇଥିଲା, ଆଜି ଏକ୍ଜାମ୍ ଥିଲା। କେମିତି କ'ଣ ହେଇଛି ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। ସେ ଯେଉଁ ଚନ୍ଦନଟା ଯିଏ ଲଗେଇଛନ୍ତି, ଏମିତି କରେଇକି କ'ଣ ଲଗେଇ ଦେଇଛନ୍ତି?
ଏ ଡୁଡୁଲ ବାମୁଣ ଲଗେଇଛି।
ଛୁଆ ନନା ଲଗେଇ ଦେଇଛନ୍ତି। ଏପଟେ ଆଣିଥିଲା ଡାଲି, ମୁଁ ଡାଲମାଟା ରଖିଦେଇଛି।
ମିଛରେ, ଏ ସବୁ ମିଛ।
ଯା, ତମ ଘରକୁ ଯା।
କ'ଣ ପାଇଁ ମୁଁ ଫୋପାଡ଼ି ଡାଲି ବାଲ୍ଟି।
ଘରକୁ ଯା।
କ'ଣ ପାଇଁ?
ଦେଖନ୍ତୁ ଦାଦାଗିରି ପୁରା, ଦାଦା ତ ଆଉ ଦାଦା ନୁହଁ, ଜେଜ। ସେ ଡାଲମାଟା ଲାଗୁ ଖାଲି ଡ୍ରେସ୍ରେ ଲାଗିଲା କି ଦେଖିଲୁ?
ଲାଗିବ ମାନେ ତୁ ଏଇଠି ଫୋପାଡ଼ି, ଓହ୍ଲେଇକି ଫୋପାଡ଼ିକି ସଫା କରିଦେବୁ।
ନା, ଲାଗିନି। ନେଇ ପଳା, ବାଲ୍ଟି ନେଇ ପଳା।
ଧୋଇଦେ।
କ'ଣ ଧୋଇଦେବି? ତମର ଆହୁରି ବା ଡାଲି ବଣ୍ଟା ବଣ୍ଟି ହେବ, ମୁଁ କାହିଁ ବାଲ୍ଟି ଧୋଇବି? ନା, ମୁଁ ଧୋଇପାରିବିନି, ନେଇଯା। ଗୋଟେ କାମ କରେ, ପାକି ଯେଉଁ ସରି, ମରୁଭୂମିରେ କ'ଣ କରନ୍ତି ଲୋକମାନେ ଜାଣିଛୁ? ବାସନ ଧୋଇବା ପାଇଁ ତାଙ୍କ ପାଖରେ ପାଣି ଏତେ ନଥାଏ। ସେ କ'ଣ କରନ୍ତି ନା ବାଲିରେ କ'ଣ କରନ୍ତି, ବାସନ ଗୁଡ଼ାକୁ ମାନେ ଭଲସେ ଇଏ କ୍ଲିନ୍ କରିଦିଅନ୍ତି। ଦେଖିବା, ଟ୍ରାଏ କଲୁ, ଛାଡ଼ୁଛି ନା ନାହିଁ।
ଫୋପାଡ଼ିବି ଡାଲି ବାଲ୍ଟି, ତୁ ଯିବୁ ମୁଁ।
ତୁ ସେଇଠି ସେଇପଟେ ଅଛି ବାଲି।
ଏ ମୁଁ ଗୋଟେ ବିୟର ପିଇଛି, ମୋତେ ନିଶା ହେଇଯାଇଛି।
ଯା ଯା, ସେପଟେ ବାଲି ଅଛି।
ତୁ ଟ୍ରାଏ କରୁନୁ, ମୁଁ ଭିଡ଼ିଓ ବନେଇବି।
ଦରକାର ନାହିଁ, ତୁ ଦେଖୁନୁ ହେଉଛି କି ନାହିଁ।
କାହିଁକି? ମୁଁ ହ୍ୱାଇଟ୍ ହ୍ୱାଇଟ୍ ସାର୍ଟଟା ପିନ୍ଧିଛି ନା। ଆଉ ଆଜି ମୁଁ ଯାଇଥିଲି, ଚେକ୍ କରିଥିଲେ, ମେହେନ୍ଦୀଟା କରିଛି।
ଆଚ୍ଛା।
ଖାଲି କପି ଆଣିଛି। ମୁଁ କହିଲି ହେଇ ଏମିତି।
ସେଇଠୁ?
ହେଲା, ସେଠୁ ଯେମିତି ମାନେ ଜ୍ୟାକେଟଟା ପିନ୍ଧିଲି ନା ଉପରେ ଯେଉଁ ସ୍କୁଲର ଜ୍ୟାକେଟ, ସେଠୁ ପକେଟ ମୁଁ ସେଠୁ ଜ୍ୟାକେଟ ଖୋଲିଦେଲି। ଗୋଟେ ମୁଁ କହିଲି ଥାଉ ଥାଉ, ମୁଁ ଜାଣିଛି ତୁ ଜାଣିନଥିବୁ।
ହଁ, କେମିତି ଜାଣିଲୁ? ତୁ କହିଲୁ ମ୍ୟାଡ଼ାମ୍ ଆଜି ପ୍ରଥମ ଦିନ, ଆପଣ କେମିତି ଜାଣିଲେ ମୁଁ ଜାଣିନଥିବି ବୋଲି?
ହଁ, ମୋର ଜଣା ପଡୁନି ଜାଣିନଥିବୁ। ମୁଁ କହିଲି ମ୍ୟାଡ଼ାମ୍ ଚେକ୍ କରିଥିଲେ କଣ ପାଇଁ? ମୁଁ ତ ପଳେଇଯାଇ।
ମାନେ ପୁରା
ମ୍ୟାଡ଼ାମ୍ ମୋ ସାଙ୍ଗ ହେଇଯାଇଛନ୍ତି।
ସାଙ୍ଗ ପିଲା ହେଇଯାଇଛନ୍ତି, ବଢ଼ିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦିନ ମାଟ୍ରିକ ପରୀକ୍ଷା ଫାଷ୍ଟ ଏକ୍ଜାମ୍ ଦେବାକୁ ଯାଇକି ମାନେ ମ୍ୟାଡ଼ାମଙ୍କ ସହ ଫ୍ରେଣ୍ଡସିପ୍ କରିଦେଇ ପଳେଇ ଆସିଛି। ସାବାସ୍ ସାବାସ୍। ଭସାଣି କେତେବେଳେ ହେବ?
ପିଲାଟା ସେମିତିଆ ନା।
ହଁ, ଭସାଣି କେତେବେଳେ ହେବ?
ହଁ, କାଲି।
କାଲି ହେବନି। କାଲି ଗୋଟେ କ'ଣ କହୁଛନ୍ତି, 6 ଦିନ ହେବନି, ଆଜି 5 ଦିନ।
ମୁଁ ଜାଣିନି।
ତୋ ପାଖରେ ଇନଫର୍ମେସନ୍ ନଥିବ, ଇମ୍ପସିବଲ୍।
ମାନେ କ'ଣ, ମୋ ପାଖରେ କ'ଣ ଇନଫର୍ମେସନ୍ ଅଛି କହିବି?
ହୁଁ, କହ। ଓକେ। ହୁଁ, କ'ଣ?
ଚଲଉଛି ଟ୍ରାକ୍ଟର ଦେଖିନି।
ହଁ, ଏ ପୁରା ଜୀବନକୁ ପାଣି ଛଡ଼େଇକି ଚଲଉଛି ବୋଧେ। ହେଭି ଡ୍ରାଇଭର ନୁହଁ।
ପପୁନା, ପପୁନା, ପପୁନା।
ଏଇ ଲିପୁ ଭାଇ, ପପୁ ଜେଜ ଗଛର କାହିଁକି ଆଙ୍କରି ବାରିରେ ଥବ, ଯିବା ଦେଖିବା, ଆଙ୍କରି ବାରିରେ ଥବ।
ହଁ, ଯିଏ ପଚାରିଲେ ରେଜଲ୍ଟ କ'ଣ ହେଇଛି, କ'ଣ କହିଲୁ?
ଆମର ଏଇଠି ଜଙ୍ଗଲ।
ମାଟ୍ରିକ ପରୀକ୍ଷା ପରେ ରେଜଲ୍ଟ ବାହାରିଲା ପରେ ଦେଖାଯିବ।
ଯିଏ କୋଶ୍ଚିନ୍ କଲେ ତୋତେ କେମିତି ହେଇଛି ପରୀକ୍ଷା, ଯିଏ ପଚାରିଲେ ତୋତେ କି କେମିତି ହେଇଛି ପରୀକ୍ଷା?
ମୋ ପାଇଁ ବହୁତ ବେଟର ହେଇଛି।
ତୋ ପାଇଁ ବହୁତ ବେଟର୍ ହେଇଛି, ଯାହା ହଉ।
ମୁଁ ଦରକାର ନାହିଁ, ମୁଁ 80 ମାର୍କ, ସବୁ ସବଜେକ୍ଟ 80 ହେଲେ 480।
ସାବାସ୍। ଆଉ 20 କାହିଁ ଛାଡ଼ିବୁ? ଆଉ 20 କାହିଁ ଛାଡ଼ିବୁ?
ଟାଇମ୍।
ସାଙ୍ଗମାନେ, ଫାଇନାଲି ଠାକୁର ଯାଉଛନ୍ତି ବର୍ତ୍ତମାନ ବିସର୍ଜନ ହେବା ପାଇଁ।
ଆଉ ଗୋଟେ ବିସ୍କୁଟିଆ।
ହଉଛି ଚପଲ ଏଇ ପାଇଁ ତମର ଚପଲ ରହିଲା।
ସବୁ ଆମର ଏଇଠି ଦେଖୁଛନ୍ତି।
ଏ ଭାଇ ନାଇଁ, କଣ୍ଢେଇ ଦେଇ ଭିଡ଼ିଓ କରୁଛି, ଆଗରେ ଛିଡ଼ାନ୍ତୁ, ଫେମସ୍ ହେଇଯିବ, ହାଇଲାଇଟ୍ ହେଇଯିବ।
କ'ଣ କହୁଛ?
ଟୋକା ତ ହାଇଲାଇଟ୍।
ଇଏ ଭାଇ ନ ଆମ ଚାଇନ ଭିଡ଼ିଓ କଲା।
ଧୂପ ଏଠି ଖୋଳରେ ଧୂପ ଏଠି ଲଗା ହେଇଛି।
ଆଉ କୋଉଠି ଲଗେଇଥାନ୍ତି ଜାଗା?
ଏଇ ଧୂପକାଠି କଣ ସରିଗଲା ନା କଣ?
ଅଛି ଆଉ।
ଏଇଟା ଚାଲିଛି ଲାଗା ହେଇବା ହେଇବା।
ଲଗାଉନୁ ଆଉ ଦିଟା।
ଆଉ ତମେ ଲଗଉଥିବ।
କିଛି କହିବେ? କିଛି କହିବେ?
ତୁମ ସ୍କାନରଟା ଦିଅ।
କିଛି କହିବନି?
କିଛି କହିବାର ନାହିଁ, ଯା।
କ'ଣ ପାଇଁ କିଛି କହିବନି?
ପାନ ଗୁଡ଼ା ଭାଙ୍ଗିକିନି ଆଣେ ପାଟି କର।
କ'ଣ ସାଡ଼େ ମାଡ଼ଗୋଳ ହେଇଗଲେ କି ନା କ'ଣ? ନା ସାଡ଼େ କ'ଣ କିଏ ପାଟି କରୁଛନ୍ତି ନା କ'ଣ?
ଆବଡ଼ ଦେ ଗୋଟେ କହୁଛି।
ବସି ପଡ଼ନ୍ତୁ ଗାଣ୍ଡି ମାରା।